ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ଗହ୍ମା ପୂର୍ଣ୍ଣିମା ସରିଛି, ଯେଉଁଦିନ ହିନ୍ଦୁମାନେ ଗାଈଗୋରୁଙ୍କୁ ହଳଦୀ ପାଣିରେ ପାଦ ଧୋଇ ରାକ୍ଷୀ ବାନ୍ଧି ପିଠା ଖୁଆଇଥାନ୍ତି। ହିନ୍ଦୁ ଧର୍ମର ଏହା ଏକ ବେଶ ନିଆରା ପରମ୍ପରା। ହିନ୍ଦୁ ଧର୍ମରେ ଗାଈକୁ ମାତାର ଆଖ୍ୟା ଦିଆଯାଇଛି, କାରଣ ମା କ୍ଷୀର ବାଦ ଗୋମାତାର କ୍ଷୀର ଆମକୁ ପୁଷ୍ଟି ଦେଇ ଜୀବନକୁ ସୁରକ୍ଷିତ କରିବା ସହିତ ଆମକୁ ଭରପୁର ଶକ୍ତି ଯୋଗାଇଥାଏ। ସାରା ଭାରତବର୍ଷରେ ହିନ୍ଦୁ ଗାଈକୁ ମାର ଆଖ୍ୟା ଦେଇଥିବା ବେଳେ ସେଇ ଗାଈଗୋରୁଙ୍କୁ ସୁରକ୍ଷା ଦିଗରେ ବିଫଳତା ଦେଖିଲେ ନିଜକୁ ଲଜ୍ଜା ଲାଗିବା ସହିତ ଶତ ପ୍ରଶ୍ନବାଚୀ ଉଙ୍କି ମାରେ ଆମ ସମସ୍ତଙ୍କ ମନମାନସରେ। ଏହାର ସ୍ଥାୟୀ ପ୍ରତିକାର କ'ଣ? କିପରି ରୋକାଯାଇପାରିବ ଏହି ଚୋରା ଗୋ ଚାଲାଣ? ଯେତେବେଳେ ବି କୌଣସି ସ୍ଥାନରେ କୌଣସି ବିଶେଷ ସୂତ୍ରରୁ ଗୋ ଚୋରା ଚାଲାଣ ଧରାପଡ଼ୁଛି, ଗୋଟିଏ କଥା ଶୁଣି ସମସ୍ତେ ଚୁପ୍ ରୁହନ୍ତି ଯେ ଗାଡ଼ି ସହିତ ଗାଈଗୋରୁ ଜବତ କରିଛି ଅମୁକ ପୋଲିସ, ସଫଳ ତଦନ୍ତ ଜାରି ରହିଛି। କେତେ ଆଉ ଶୁଣିବା ଆଜ୍ଞା ସେଇ ଗୋଟିଏ କଥା? ଶୁଣି ଶୁଣି ସମସ୍ତଙ୍କ କାନ ତାବଦା ହୋଇଗଲାଣି। ବାରମ୍ବାର ରାଇରଙ୍ଗପୁର ଉପଖଣ୍ଡରେ ଗୋରୁ ଚୋରା ଚାଲାଣ ଦିନକୁ ଦିନ ବଢ଼ି ଚାଲିଛି। ଏହା ଜିଲ୍ଲା ବୁଦ୍ଧିଜୀବୀଙ୍କ ମୁଣ୍ଡବିନ୍ଧାର କାରଣ ସାଜିଥିବା ବେଳେ ଗତକାଲି ରାତି ପ୍ରାୟ 8:30 ସମୟରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ OR 02 AL 1585 Bolero ଗାଡ଼ି ଭିତରେ ଥିବା ଛଅଟି ଗାଈଗୋରୁ ଉଦ୍ଧାର କରି ବୋଲେରୋଟିକୁ ଜବତ କରିଛନ୍ତି ରାଇରଙ୍ଗପୁର ପୋଲିସ। ସେଥିମଧ୍ୟରୁ ଦୁଇଟି ଗାଈ ହୋଇଥିବା ବେଳେ ବାକି ଚାରୋଟି ଷଣ୍ଢ ଥିଲେ। ଏଠି ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ ଯେ ଏହି ଷଣ୍ଢମାନଙ୍କୁ କୌଣସି ଶୈବପୀଠ କିମ୍ବା ଦେବାଳୟରୁ ଚୋରାଇ ନାହାନ୍ତି ତ ମାଫିଆ? ତେଣୁ ଏହାର ସଠିକ୍ ତଦନ୍ତ କରି ଦୋଷୀକୁ ଉଚିତ ଦଣ୍ଡ ଦେବା ସହିତ ଆଗାମୀ ଦିନରେ ଏଥିପ୍ରତି ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି ଜିଲ୍ଲା ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ଏଥିସହିତ ଗାଡ଼ି ନମ୍ବର ଆଧାରରେ ମୂଳ ଦୋଷୀକୁ ଧରାଯିବା ଉଚିତ ବୋଲି ଚର୍ଚ୍ଚା କରିଛନ୍ତି ବୁଦ୍ଧିଜୀବୀ।